ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ଭାରତୀୟ ବାୟୁସେନାରେ ଆଗଧାଡ଼ିର ଲଢ଼େଇ ବିମାନ ହେଲା ସୁଖୋଇ 30 MKI fighter jet. ବର୍ତ୍ତମାନ ସମୟରେ ଆମ ଭାରତୀୟ ବାୟୁସେନାରେ ସର୍ବାଧିକ 260ଟି ସୁଖୋଇ 30 MKI fighter jet ସେବାରେ ରହିଛି। ତେଣୁ ସୁଖୋଇ 30 MKI fighter ଜେଟ୍କୁ ଭାରତୀୟ ବାୟୁସେନାର ମେରୁଦଣ୍ଡ ମାନାଯାଏ। ଗତ କିଛି ଦିନ ତଳେ ସୁଖୋଇ 30 MKI fighter jet ପାଇଁ ମିସାଇଲ ଲଞ୍ଚର କିଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଲଞ୍ଚରକୁ ସ୍ପେସିଆଲି ଅସ୍ତ୍ର ମାର୍କ 2 ଏବଂ ଅସ୍ତ୍ର ମାର୍କ 3 ମିସାଇଲକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନର ରିପୋର୍ଟ ମୁତାବକ ଭାରତୀୟ ବାୟୁସେନା ସୁଖୋଇ 30 MKI fighter jet ପାଇଁ ଏକ କମନ ଲଞ୍ଚରର ୟୁଜ୍ କରିବା ପାଇଁ ନିଷ୍ପତ୍ତି ନେଇଛି। କମନ ଲଞ୍ଚର ଇଣ୍ଟିଗ୍ରେଟ୍ ହେବା ପରେ ବାରମ୍ବାର ମିସାଇଲକୁ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ ଏବଂ କେବଳ ଗୋଟିଏ ଦୁଇଟି ଲଞ୍ଚରରୁ ପ୍ରତ୍ୟେକ ଭେରାଇଟିର ମିସାଇଲକୁ ଲଞ୍ଚ କରିହେବ। ଆପଣମାନେ ଜାଣନ୍ତି, ସୁଖୋଇ କିମ୍ବା ଯେକୌଣସି ବିମାନରୁ ଅଲଗା ଅଲଗା ଅସ୍ତ୍ରକୁ ବିମାନର ହାର୍ଡ ପଏଣ୍ଟରେ ଇଣ୍ଟିଗ୍ରେଟ୍ କରିବା ପାଇଁ ଅଲଗା ଅଲଗା ଲଞ୍ଚରର ଆବଶ୍ୟକ ହୋଇଥାଏ, କାରଣ ପ୍ରତ୍ୟେକ ଅସ୍ତ୍ରର ଓଜନ, ଲମ୍ବ ଏବଂ ଗୋଲେଇ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ପ୍ରତ୍ୟେକ ଅସ୍ତ୍ରକୁ ଗୋଟିଏ ଲଞ୍ଚରରେ ଫିଟ୍ କରାଯାଇ ପାରିବ ନାହିଁ। ଏଠାରେ ଉଦାହରଣ ମାଧ୍ୟମରେ ଯଦି କୁହାଯିବ, ତେବେ 250 କିଲୋଗ୍ରାମର ଯେଉଁ ବମ୍ବସକୁ ସୁଖୋଇ 30 MKI fighter ଜେଟ୍ରେ ଇଣ୍ଟିଗ୍ରେଟ୍ କରିବା, ସେମ୍ ସେହି ଲଞ୍ଚରରେ 1000 କିଲୋଗ୍ରାମର ବମ୍ବସକୁ ଇଣ୍ଟିଗ୍ରେଟ୍ କରିପାରିବା ନାହିଁ, କାରଣ ଲଞ୍ଚର ସେତେ ଓଜନ ସହ୍ୟ କରିପାରିବ ନାହିଁ। ଠିକ୍ ଏଭଳି ସିଷ୍ଟମ ସମସ୍ତ ମିସାଇଲ ଏବଂ ବମ୍ବସରେ ଲାଗୁ ହୋଇଥାଏ। ତଥାପି କିଛି ମିସାଇଲକୁ ଗୋଟିଏ ଲଞ୍ଚରରୁ ଫାୟାର କରାଯାଇପାରେ, କିନ୍ତୁ ଅଧିକାଂଶ କେସରେ ଲଞ୍ଚରକୁ ଚେଞ୍ଜ କରିବାକୁ ହୋଇଥାଏ। ତେଣୁ ମିସାଇଲ କିମ୍ବା ବମ୍ବସ ପାଇଁ ଅଲଗା ଅଲଗା ଲଞ୍ଚରର ୟୁଜ୍ ହୋଇଥାଏ। ସେଥିପାଇଁ ଭାରତୀୟ ବାୟୁସେନା ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ସୁଖୋଇ 30 MKI ରେ ବ୍ୟବହାର ହେଉଥିବା ୱିପନ ଲଞ୍ଚରକୁ କେବଳ ଦୁଇ ପ୍ରକାର ଲଞ୍ଚର ବିକଶିତ କରିବେ। ଗୋଟିଏ ଲଞ୍ଚରରେ କେବଳ ଏୟାର ଟୁ ଏୟାର ୱିପନକୁ ଇଣ୍ଟିଗ୍ରେଟ୍ କରାଯିବ ଏବଂ ଅନ୍ୟ ଲଞ୍ଚରରେ ଏୟାର ଟୁ ଗ୍ରାଉଣ୍ଡ ୱିପନକୁ ଇଣ୍ଟିଗ୍ରେଟ୍ କରି ୟୁଜ୍ କରାଯିବ। ଅର୍ଥାତ୍ କେବଳ ଦୁଇଟି ଲଞ୍ଚରକୁ ଡେଭଲପ କରାଯିବ, ଯାହାକି ସୁଖୋଇ ବିମାନରେ ବ୍ୟବହାର କରାଯିବ ଏବଂ ଏହି ଦୁଇ ପ୍ରକାର ଲଞ୍ଚରରୁ ଯେକୌଣସି ମିସାଇଲ କିମ୍ବା ବମ୍ବସକୁ ଇଣ୍ଟିଗ୍ରେଟ୍ କରାଯାଇପାରିବ। ଏମିତି ଦେଖାଯିବ ତ ଯେକୌଣସି ଏୟାର ଟୁ ଏୟାର ମିସାଇଲକୁ ଲଞ୍ଚ କରିବା ପାଇଁ ଏକ କମନ ଲଞ୍ଚରକୁ ଡେଭଲପ କରିବା ସେତେ କଠିନ କାମ ନୁହେଁ, କାହିଁକି ନା ଏୟାର ଟୁ ଏୟାର ମିସାଇଲର ଓଜନ ସେତେ ଖାସ ଡିଫରେନ୍ସ ହୋଇନଥାଏ। କିନ୍ତୁ ଏକ ଏୟାର ଟୁ ସର୍ଫେସ୍ ମିସାଇଲ କିମ୍ବା ବମ୍ବସର କମନ ଲଞ୍ଚରକୁ ଡେଭଲପ କରିବା ଭାରି କଠିନ କାମ ଅଟେ, କାରଣ ଏହି ସେଗମେଣ୍ଟରେ ଯେଉଁ ଲଞ୍ଚରକୁ ଡେଭଲପ କରାଯିବ, ତାହା ଲୋଡ କ୍ୟାରିଂ କାପାସିଟି 50 କିଲୋଗ୍ରାମରୁ 1500 କିଲୋଗ୍ରାମ ପର୍ଯ୍ୟନ୍ତ ହେବ। ଏହି ଲଞ୍ଚର ଆସିବା ପରେ ଭାରତୀୟ ବାୟୁସେନାକୁ ବିଶେଷ ଫାଇଦା ହେବ, କାରଣ ଯୁଦ୍ଧ ସମୟରେ ଗୋଟିଏ ବୋମାକୁ ଶତ୍ରୁ ଦେଶ ଉପରେ ନିକ୍ଷେପ କରି ଫାଇଟର ଜେଟ୍ ପୁଣି ଥରେ ଏୟାର ବେସ୍କୁ ଆସି ବୋମାକୁ ରିଲୋଡ କରି ପୁଣି ଯୁଦ୍ଧ କ୍ଷେତ୍ରକୁ ଯାଇଥାଏ। ଏଥିରେ ଅନେକ ସମୟ ୱେଷ୍ଟ ଯାଇଥାଏ। କିନ୍ତୁ ବର୍ତ୍ତମାନ ଏକା ସାଙ୍ଗରେ ସୁଖୋଇ ବିମାନ ସମସ୍ତ ପ୍ରକାର ବମ୍ବସ ଏବଂ ମିସାଇଲକୁ ବହନ କରି ଶତ୍ରୁ ଉପରେ ହମଲା କରିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ବାୟୁସେନାର ଏହି ପଦକ୍ଷେପ ଠିକ୍ ନା ଭୁଲ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.